କେବେ ଖୋଲିବ ଶ୍ରୀଗୁଣ୍ଡିଚା? କେବେ ମହାପ୍ରଭୁଙ୍କ ଜନ୍ମବେଦୀ ଦର୍ଶନ କରିବେ ଭକ୍ତ? ସୌନ୍ଦର୍ଯ୍ୟକରଣ ଆଳରେ କୋଭିଡ ପରଠାରୁ ଲାଗିଛି କଟକଣା, ତେଜୁଛି ଅସନ୍ତୋଷ। କାଳିଆ ଦର୍ଶନ ପାଇଁ ପ୍ରତିଦିନ ଲକ୍ଷାଧିକ ଶ୍ରଦ୍ଧାଳୁ ପୁରୀ ଛୁଟି ଆସୁଛନ୍ତି। ମହାପ୍ରଭୁଙ୍କ ଦର୍ଶନ ମିଳିଯାଉଛି, କିନ୍ତୁ ମହାପ୍ରଭୁଙ୍କ ଜନ୍ମସ୍ଥାନ ଦେଖିବାରୁ ବଞ୍ଚିତ ହେଉଛନ୍ତି ଶ୍ରଦ୍ଧାଳୁ। କୋଭିଡ ପରଠୁ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କଟକଣା ଲାଗି ରହିଥିବା ବେଳେ ଜନ୍ମବେଦୀକୁ ଦର୍ଶନ କରିନପାରି ନିରାଶ ଫେରୁଛନ୍ତି ଲୋକ। ପୂର୍ବରୁ ଗୁଣ୍ଡିଚା ମନ୍ଦିରରେ ଦର୍ଶନ ବ୍ୟବସ୍ଥାକୁ ନେଇ ଟେଣ୍ଡର ହେଉଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନକୁ ଆର୍ଥିକ ଲାଭ ମିଳୁଥିଲା। ତେବେ ନିର୍ମାଣ କାର୍ଯ୍ୟ ଆଳ ଦେଖାଇ ଏହାକୁ ବନ୍ଦ କରାଯିବା ସମୀଚୀନ ନୁହେଁ ବୋଲି କହିଛନ୍ତି ସେବାୟତ।
ବଡ଼ ଆୟ ଥିଲା ବର୍ଷକୁ, ସେଇଟା ହାରାହାରି ବହୁତ ପଇସାକୁ ନିଲାମ ଯାଉଥିଲା ଏବଂ ସେ ପଇସା ମହାପ୍ରଭୁଙ୍କର ସେବା କାର୍ଯ୍ୟରେ ଲାଗୁଥିଲା, ମନ୍ଦିର କାର୍ଯ୍ୟରେ ଲାଗୁଥିଲା। କ'ଣ ପାଇଁ ବନ୍ଦ ହେଲା ତାକୁ ଦର୍ଶାଯାଉଛି ଯେ ବର୍ତ୍ତମାନ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର କାର୍ଯ୍ୟ ପାଇଁ ବନ୍ଦ ଅଛି। ତେଣୁକରି ଯାହା କାର୍ଯ୍ୟ ବାହ୍ୟ କାର୍ଯ୍ୟ ପ୍ରାୟ ସରିଯାଇଛି ଏବଂ ତା ଭିତରେ ଦର୍ଶନାର୍ଥୀକି ଛାଡ଼ିଲେ ବି କାର୍ଯ୍ୟ ହେଇପାରିବ। ଆମେ ଆଶା କରୁଛୁ ମୁଖ୍ୟ ପ୍ରଶାସକ ଯିଏ ଅଛନ୍ତି ଆମର ଅରବିନ୍ଦ ପାଢ଼ୀ ମହୋଦୟଙ୍କୁ ଆମେ ଅନୁରୋଧ କରିବା ଯେ ୟା ଉପରେ ଟିକେ ଧ୍ୟାନ ଦିଅନ୍ତୁ ଏବଂ ତୁରନ୍ତ ଖୁବ୍ ଶୀଘ୍ର ଗୁଣ୍ଡିଚା ମନ୍ଦିରକୁ ଖୋଲି ଦିଆଯାଉ।
फैमिली के साथ आए हुए हैं, यहाँ पे सब फैमिली मिला हुआ है, सब मिला के मेरा पापा, मम्मी, भाई, वाइफ, मेरा बच्चा भी है साथ में। लेकिन मंदिर तो बंद है, अभी तो देखने के मौका नहीं मिला है। हाँ, मन में तो दुख ज़्यादातर रहता ही है। यही इतना दूर से आया हूँ, दार्जिलिंग से करीब से आया हूँ, लेकिन यहाँ पे मंदिर पे आके देख रहा हूँ कि मंदिर का दरवाज़ा बंद है। तो उसी के हिसाब से अगर मंदिर खुला रहे तो देखने का मौका मिल जाता था।
ଜଗନ୍ନାଥ ଦର୍ଶନ କଲୁ, ତାପରେ ଭାବିଲୁ କି ଚାଲ ଟିକେ ମାଉସୀ ବାଡ଼ି ବି ଦର୍ଶନ କରିଦେବା। ଲେକିନ୍ ଏବେ ମାଉସୀ ବାଡ଼ି ବନ୍ଦ ଅଛି, ଆମେ ତ ଆଜି ବାହାରି ଯିବୁ, ତ ଦର୍ଶନଟା ଟିକେ ଅଧୁରା ରହିଯିବ। ଆଉ ଅବଭିୟସଲି ଦୁଃଖ ରହିବ। ମୁଁ ରାଉରକେଲାରୁ ଆସିଛି, ପୁଣି ରାଉରକେଲାରୁ ଆସିବା ପାଇଁ ତ ସେତିକୁ ଟାଇମ୍, ପଇସା ସବୁ କିଛି ଦରକାର ନା। ଆଉ ଥରକରେ କ'ଣ ହୁଏ, ଦର୍ଶନଟା ହେଇଗଲେ ଗୋଟେ ଭଲ ମାନେ ମନକୁ ଶାନ୍ତି ମିଳେ।
ଗୁଣ୍ଡିଚା ମନ୍ଦିରର ମରାମତି ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ହେବା ପରେ ଖୁବ୍ ଶୀଘ୍ର ଏହା ସର୍ବସାଧାରଣ ପାଇଁ ଖୋଲାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଜନ୍ମବେଦୀର ଭିତର ଓ ବାହାରେ ବ୍ୟାପକ ମାତ୍ରାରେ ଉନ୍ନତିମୂଳକ କାର୍ଯ୍ୟ ଜାରି ରହିଛି। ଆଗାମୀ ରଥଯାତ୍ରା ସୁଦ୍ଧା ଏହାକୁ ଶେଷ କରିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ଭକ୍ତଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଏହା ବନ୍ଦ ଥିବା ବେଳେ ପ୍ରଶାସନ ପକ୍ଷରୁ ଟିକେଟ୍ ବ୍ୟବସ୍ଥା କରାଯାଇ ପ୍ରବେଶ ଅନୁମତି ପ୍ରଦାନ ଦିଗରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଶ୍ରୀଗୁଣ୍ଡିଚା ମନ୍ଦିରରେ ଯେଉଁ ସାମୟିକ ଭାବରେ କିଛି ଆମର ଯେହେତୁ ପ୍ରକଳ୍ପ କାମ ଚାଲିଥିଲା, ବନ୍ଦ ଥିଲା, ଏବେ ନିଷ୍ପତ୍ତି ହେଲା ଯେ ଆମେ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନ ତରଫରୁ ଆମେ ଡିପାର୍ଟମେଣ୍ଟାଲି ତାକୁ ଆମେ ଏବେ ମ୍ୟାନେଜ୍ କରିବୁ, ଯଦ୍ୱାରା କି ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରକୁ ଯିବାକୁ ଚାହିଁବେ ତାର ଟିକେଟ୍ କରିକି ଭିତରକୁ ଯାଇପାରିବେ। ତା ଉପରେ ଆମେ ଖୁବ୍ ଶୀଘ୍ର ତାର SOP ଆଣିବୁ।
ଗୁଣ୍ଡିଚା ମନ୍ଦିରକୁ ନେଇ ଧାର୍ମିକ ଭାବନା ଜଡ଼ିତ ହୋଇଥିବା ବେଳେ ଏଠାକୁ ପ୍ରବେଶ କଟକଣା ଦୂରଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କୁ ନିରାଶ କରୁଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।